ଭିତରେ ଚାଲିଛି ପାଲା, ସେଥିପାଇଁ ବାହାରେ ପଡ଼ିଛି ତାଲା।
ମୁଁ ଚାହୁଁଛି କି ମୋ ପିଲାକୁ ଆଖି ଯେମିତିଆ ଥିଲା ସେମିତିଆ ଦିଆଯାଉ। ମୋତେ ଆଉ କିଛି ଦରକାର ନାହିଁ, ମୋର ଅଭିଯୋଗ ଆଉ କିଛି ନାହିଁ। ମୋର ପିଲାର ଯେମିତି ଆଖି ଥିଲା ସେମିତିଆ ଦରକାର। ଯାହା ଟ୍ରିଟମେଣ୍ଟ ସେ କରିବା କଥା ସେ କର।
ଦର୍ଶକ ବନ୍ଧୁ, ଏ ହେଉଛି ସବୁଠୁ ବଡ଼ କଥା, ଯେତେବେଳେ ରାଜ୍ୟ ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ତା ସହିତ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆକ୍ରମଣ କରାଯିବ ନାହିଁ, ସ୍କୁଲରେ ମାଡ଼ ମରାଯିବ ନାହିଁ ବୋଲି ଆଇନରେ ପ୍ରାବଧାନ ରହିଛି। କିନ୍ତୁ ଏହାକୁ ଦୃଷ୍ଟିଗୋଚର ନ କରି ମ୍ୟାଡ଼ାମ ଜଣକ କୌଣସି ରାଗ ବଶତଃ ବା ଘରେ ବୋଧହୁଏ ରାଗରେ ଥିଲେ, ସେଥିପାଇଁ ବିଦ୍ୟାଳୟର ପିଲାମାନଙ୍କ ଉପରେ ରାଜ ସୁଝାଇଲେ।
ହେଡ଼ମାଷ୍ଟର ଜାଣିଛନ୍ତି ସିସି କ୍ୟାମେରା ଲାଗିଛି, ମନା କରିଛନ୍ତି ମ୍ୟାଡ଼ାମକୁ ପିଲାମାନଙ୍କୁ ହାତ ଲଗାଇବା ନାହିଁ, ସରକାର ଦ୍ୱାରା ମନା ହେଇଛି। ତାପରେ ବି ଯେ ମ୍ୟାଡ଼ାମ ବାଡ଼ଉଛନ୍ତି, ତା ଉପରେ ହେଡ଼ମାଷ୍ଟର କିଛି ଆଇନ ଅନୁଯାୟୀ
କୌଣସି ପ୍ରକାର ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରାଯିବ ନାହିଁ, ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବ ନାହିଁ ବୋଲି ସରକାରଙ୍କ ଆଇନରେ ରହିଛି ଏବଂ ଆଇନତଃ ଦଣ୍ଡନୀୟ ଅପରାଧ ବୋଲି ପରିଗଣିତ ହେଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଦ୍ୟାର ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ଏଭଳି ମାଡ଼ ମାରିବା ନିଶ୍ଚିନ୍ତ ରୂପରେ ଦୁଃଖଦାୟକ। ଗଣିତ ଶିକ୍ଷୟିତ୍ରୀଙ୍କ ମାଡ଼ ଅଧ୍ୟାୟ ଦର୍ଶକ ବନ୍ଧୁ ପ୍ରଥମରୁ ଏମିତି ମୁଁ ଏଇଥିପାଇଁ କହୁଛି, ଗତକାଲି ଜଣେ ବ୍ୟକ୍ତି ଖଣ୍ଡଗିରି ଥାନାରେ ଏକ ବଡ଼ ଅଭିଯୋଗ ଆଣିଥିଲେ। ଏହି ଦୃଶ୍ୟଟି ଆପଣ ଦେଖିନିଅନ୍ତୁ, ଏ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏହି ଶିକ୍ଷା କେନ୍ଦ୍ର ନାମରେ ଜଣେ ବ୍ୟକ୍ତି ଅଭିଯୋଗ ଆଣିଥିଲେ, ତାଙ୍କ ଚତୁର୍ଥ ବର୍ଷର ଜଣେ ଝିଅକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗଣିତ ପାଠ ନ ଆସିବାରୁ ବାରମ୍ବାର ଏ ସମ୍ପର୍କରେ ବୁଝାଇବାରୁ ଯଦି ନ ବୁଝିପାରିଲା ଛାତ୍ରୀ ଜଣକ ତାଙ୍କୁ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିବା ପରେ ଆଜି ମଧ୍ୟ ସେଇ ଛାତ୍ରୀଙ୍କ ବାପା ଜଣଙ୍କ ପୁଣି ଥରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସବୁ ପ୍ରକାର ତଥ୍ୟ ଦେଇ ପୋଲିସ ସାମ୍ନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ ଥରେ ଦେଖିନିଅନ୍ତୁ। ଏ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁମୁଡୁମା ଫେଜ୍ 2, ଅର୍ଥାତ୍ ରାଜଧାନୀର ଛାତି ଉପରେ ଅବସ୍ଥିତ ଥିବା ଏହି ଘରୋଇ ଶିକ୍ଷାନୁଷ୍ଠାନରେ ଗଣିତ ନ ଆସିବାରୁ ବା ପାଠ ଯେତେବେଳେ ଛାତ୍ରୀ ଜଣକ ବାରମ୍ବାର ବୁଝାଇବାକୁ କହିଥିଲା ଶିକ୍ଷୟିତ୍ରୀ ଜଣକୁ, ତା ପରବର୍ତ୍ତୀ ସମୟରେ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଜଣକ ଏତେ ରାଗିଗଲେ ଯେ ସେ ଛାତ୍ରୀଙ୍କୁ ମାଡ଼ ମାରିଲେ। ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ ପରେ ଛାତ୍ରୀଙ୍କ ଆଖିରେ ଗଭୀର ଆଘାତ ଲାଗିଥିଲା ଏବଂ ଏବେ ମଧ୍ୟ ଆଖିଟି ଡକ୍ଟରଙ୍କ କହିବା କଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠୁ ବଡ଼ କଥା, ଯେତେବେଳେ ରାଜ୍ୟ ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ତା ସହିତ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଆକ୍ରମଣ କରାଯିବ ନାହିଁ, ସ୍କୁଲରେ ମାଡ଼ ମରାଯିବ ନାହିଁ ବୋଲି ଆଇନରେ ପ୍ରାବଧାନ ରହିଛି। କିନ୍ତୁ ଏହାକୁ ଦୃଷ୍ଟିଗୋଚର ନ କରି ମ୍ୟାଡ଼ାମ ଜଣକ କୌଣସି ରାଗ ବଶତଃ ବା ଘରେ ବୋଧହୁଏ ରାଗରେ ଥିଲେ, ସେଥିପାଇଁ ବିଦ୍ୟାଳୟର ପିଲାମାନଙ୍କ ଉପରେ ରାଜ ସୁଝାଇଲେ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଟିକେ ଆଲୋଚନା କରିବା, ହୁଏତ ଏ ଗେଟ୍ ମଧ୍ୟ ବନ୍ଦ ରହିଛି, ଆମେ ପଚାରି ବୁଝିବା। ଆଜ୍ଞା, କିଏ ଅଛନ୍ତି? ଗେଟ୍ ଖୋଲିବେ? କ୍ୟାମେରା ପର୍ସନକୁ ଅନୁରୋଧ କରିବି। ସ୍କୁଲରେ ସମସ୍ତେ ଅଛନ୍ତି, ସ୍କୁଲ ମଧ୍ୟ ଖୋଲା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଆମକୁ ଭୟ, କାରଣ ଦୋଷ କରିଛନ୍ତି, ଗେଟ୍ ଖୋଲିବେନି। ଦେଖନ୍ତୁ, ଆମେ ବାରମ୍ବାର ମଧ୍ୟ ଗେଟ୍ ଖୋଲିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆମ କଥାକୁ ଖାତିର କରୁନାହାନ୍ତି, କାରଣ ଦୋଷ କରିଛନ୍ତି, ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀକୁ ଆକ୍ରମଣ କରିଛନ୍ତି ଏବଂ ସେଇ ଛାତ୍ରୀର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବା ଅବସ୍ଥାରେ। ଏ ହେଉଛି ଦେଖନ୍ତୁ, ଏଠି ଲେଖା ହେଇଛି ସତ୍ୟମେବ ଜୟତେ, କିନ୍ତୁ ସତ୍ୟକୁ ସାମ୍ନା କରିବା ପାଇଁ ଆଙ୍କର ସତ୍ ସାହସ ନାହିଁ, କାରଣ ଏହି ଶିକ୍ଷାନୁଷ୍ଠାନରେ ଜଣେ ଶିକ୍ଷୟିତ୍ରୀ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଗଣିତ ବୁଝାଇବା ସମୟରେ ଛାତ୍ରୀ ଜଣକ ଯଦି ନ ବୁଝିପାରିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମାରିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଏଭଳି ଘଟଣା ନିଶ୍ଚିନ୍ତ ରୂପରେ ଏବଂ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିବା ନିଶ୍ଚିନ୍ତ ରୂପରେ ଦୁଃଖଦାୟକ। ଯେତେବେଳେ ଆମେ ବାରମ୍ବାର ମଧ୍ୟ ମୁଁ ଆପଣଙ୍କୁ କହି ରଖିବି, ବୋଧହୁଏ ଭିତରେ ଚାଲିଛି ପାଲା, ସେଥିପାଇଁ ବାହାରେ ପଡ଼ିଛି ତାଲା। ଏ କଥା ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳରେ କୌଣସି ପ୍ରକାର ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରାଯିବ ନାହିଁ, ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବ ନାହିଁ ବୋଲି ସରକାରଙ୍କ ଆଇନରେ ରହିଛି ଏବଂ ଆଇନତଃ ଦଣ୍ଡନୀୟ ଅପରାଧ ବୋଲି ପରିଗଣିତ ହେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଦ୍ୟାର ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ଏଭଳି ମାଡ଼ ମାରିବା ନିଶ୍ଚିନ୍ତ ରୂପରେ ଦୁଃଖଦାୟକ। ଯେତେବେଳେ ଖଣ୍ଡଗିରି ଥାନାରେ ସେଇ ଛାତ୍ରୀଙ୍କ ବାପା ଜଣଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ଏଭଳି ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେବା ଆବଶ୍ୟକ, କାରଣ ଯେତେବେଳେ ମନ ଇଚ୍ଛା ମାଡ଼ ମାରୁଛନ୍ତି, ଆଖି ଉପରେ ଆଘାତ ଲାଗୁଛି, ଆଖି ନଷ୍ଟ ହୋଇଯିବ ବୋଲି ମଧ୍ୟ ଡାକ୍ତର କହୁଛନ୍ତି। ନିଶ୍ଚିତ ରୂପେ ଦୁଃଖଦାୟକ ଆଜ୍ଞା, ଯେତେବେଳେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଅନେକ ତତ୍ପରତା ପ୍ରକାଶ କରୁଛି କିପରି ଭାବରେ ଶିକ୍ଷାର ମାନଦଣ୍ଡକୁ ଆହୁରି ଦ୍ୱିଗୁଣିତ କରାଯିବ, ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତରେ କେମିତି ଉଜ୍ଜଳାଭିମୁଖୀ ହେବ, କିନ୍ତୁ ଏହି ଶିକ୍ଷାଦାନରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୋଧହୁଏ ସରକାରଙ୍କର କୌଣସି ଗାଇଡ଼ଲାଇନକୁ ଅନୁପାଳନ କରୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ଆଉ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଡୁମଡୁମା ଅଞ୍ଚଳର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମରେ ଯେତେବେଳେ ଅଭିଯୋଗ ଆସୁଛି, ତା ଆମକୁ ମଧ୍ୟ ବ୍ୟଥିତ କରୁଛି ଏବଂ ସାଧାରଣ ଦର୍ଶକ ବନ୍ଧୁମାନେ ମଧ୍ୟ ଏହାଦ୍ୱାରା ନିରାଶ ହେବେ, କାରଣ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପରେ ପାରିବା ପଣିଆ ମଧ୍ୟ ଏ ଦିଗରେ ଫେଲ୍ ମାରୁଛି ଏବଂ ଗଣଶିକ୍ଷା ବିଭାଗର ତତ୍ପରତା ଏ ଦିଗରେ କାହିଁକି ରହୁନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ମୁଁ ଚାହୁଁଛି କି ମୋ ପିଲାକୁ ଆଖି ଯେମିତିଆ ଥିଲା ସେମିତିଆ ଦିଆଯାଉ। ମୋତେ ଆଉ କିଛି ଦରକାର ନାହିଁ। ମୋର ଅଭିଯୋଗ ଆଉ କିଛି ନାହିଁ। ମୋର ପିଲାର ଯେମିତି ଆଖି ଥିଲା ସେମିତିଆ ଦରକାର। ଯାହା ଟ୍ରିଟମେଣ୍ଟ ସେ କରିବା କଥା ସେ କରନ୍ତୁ। ସେ ଘଟଣା ହେଲା କ'ଣ, 2 ତାରିଖ ଦିନ ସକାଳେ 7ଟା ବେଳେ ଫାଷ୍ଟ କ୍ଲାସ୍ରେ ମ୍ୟାଡ଼ାମକୁ ସେ ମ୍ୟାଥ୍ ପଚାରିଲା। ମ୍ୟାଡ଼ାମ୍ ତାକୁ ମ୍ୟାଥ୍ ଦେଇଥିଲେ କରିବା ପାଇଁ, ସେ ବୁଝିପାରିଲାନି। ତ ସେକେଣ୍ଡ ଥରକୁ ସେ ପଚାରିଦେଲା, ସେଥିପାଇଁ ତାକୁ ବାଡ଼େଇଛନ୍ତି ମ୍ୟାଡ଼ାମ୍ ଗୀତାଞ୍ଜଳି ସାହୁ।
ଆଚ୍ଛା,
ସେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁମଡୁମା ଫେଜ୍ 2।
ଝିଅ କୋଉ କ୍ଲାସରେ ପଢୁଥିଲା?
4 କ୍ଲାସ୍ରେ। ଝିଅର ଆଖି ପୁରା ଫାଟି ଯାଇଛି ତ ଆଉ ଇଏ ମୁଥାରେ ପୁରା ହାତ ମୁଥାରେ ବାଡ଼େଇଛନ୍ତି, ପୁରା ବାଡ଼େଇଛନ୍ତି।
ହାତ ମୁଠରେ ଆଖି ବାଡ଼େଇଛନ୍ତି,
ତାଙ୍କ ମୁଦି ଲାଗିକିରି ଆଖି ପୁରା ନଷ୍ଟ ହେଇଯାଇଛି। ଏଲ୍ ଭି ପ୍ରସାଦ କହିଲା ତାର ହବାର ନ ହବାର କିଛି ଚାନ୍ସ ଦେଉନି,
ମାନେ ଆଖି ଖରାପ ହେଇଯିବ,
ପୁରା ଖରାପ ହେଇଛି ତ ଆଉ ଭିତରୁ ପୁରା ପଟରୁ ଖରାପ ହେଇଯାଇଛି।
ଆଚ୍ଛା,
ଏତେ ଜୋର ମାଡ଼ ବାହାରିଛି, ରକ୍ତ ବାହାରିଛି ନାକରୁ ଆଖିରୁ ରକ୍ତ ବାହାରି ଯାଇଛି।
ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେଇଛି ସ୍କୁଲକୁ, କେମିତି ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିଲେ?
ହେଡ଼ମାଷ୍ଟରଙ୍କ ଅନୁସାରେ ସେ ବାଡ଼େଇଛନ୍ତି।
ମାନେ ହେଡ୍ ସାର୍ ବି ସମ୍ପୃକ୍ତ ଅଛନ୍ତି ଏଥିରେ?
ସମ୍ପୃକ୍ତ ଅଛନ୍ତି। ହେଡ଼ମାଷ୍ଟରଙ୍କ ହିମ୍ମତରେ ସେ ବାଡ଼େଇଛନ୍ତି, ଆଉ ହେଡ଼ମାଷ୍ଟରଙ୍କ ହିମ୍ମତ ନ ରହିଲେ ସେ ବାଡ଼େଇବେନି। ହେଡ଼ମାଷ୍ଟର ଜାଣିଛନ୍ତି ସିସି କ୍ୟାମେରା ଲାଗିଛି, ମନା କରିଛନ୍ତି ମ୍ୟାଡ଼ାମକୁ ପିଲାମାନଙ୍କୁ ହାତ ଲଗାଇବା ନାହିଁ, ସରକାର ଦ୍ୱାରା ମନା ହେଇଛି। ତାପରେ ବି ଯେ ମ୍ୟାଡ଼ାମ୍ ବାଡ଼ଉଛନ୍ତି, ତା ଉପରେ ହେଡ଼ମାଷ୍ଟର କିଛି ଆଇନ ଯାଇ
ମ୍ୟାଡ଼ାମ ଏତେ ରାଗିଲେ କାହିଁକି? କ'ଣ କାରଣ ଥିବ ଗୋଟେ?
ତାଙ୍କର ମୁଣ୍ଡ କାମ କରୁନି ବୋଧେ, ମୁଁ କିଛି ଜାଣିପାରୁଛି ସେତିକି ଜାଣିବା। ଏଲ୍ ଭି ପ୍ରସାଦ ସେ ମେଡ଼ିକାଲକୁ ନେଇକି ଗଲେ, 10:30ରେ ମୋତେ ଫୋନ୍ କଲେ। ହେଡ଼ମାଷ୍ଟର ଫୋନ୍ କରିଥିଲେ, ତାଙ୍କ ମାଷ୍ଟର ସବୁ ଫୋନ୍ କରିଥିଲେ କି ବାଜିଗଲା ଆଖିରେ, କ'ଣ ବାଜିଗଲା କହିଲେନି, ବାଜିଗଲା ସେଥିପାଇଁ ଆମେ ଏଲ୍ ଭି ପ୍ରସାଦ ନେଇକି ଆସିଛୁ, ଆପଣ ଆସନ୍ତୁ।
ଆଚ୍ଛା,
ତ ମୁଁ ସ୍କୁଲକୁ ଗଲି, ତ ସ୍କୁଲକୁ ଗଲା ପରେ ମୁଁ ପଚାରିଲି କ'ଣ ହେଲା, ସେ କହିଲେ ଆମେ କିଛି ଜାଣିନୁ।
ଏମିତି ବାଜୁ ବାଜୁ ତ ପିଲାର ଜୀବନ ନେଇଯିବେ,
ଜୀବନ ମାରିଦେବେ, ଜୀବନକୁ ମାରିଦେବେ ସେ ସ୍କୁଲରେ। ମୋର ଅଭିଯୋଗ ଏହା ସେ ପିଲାକୁ ଜୀବନକୁ, ସମସ୍ତ ପିଲାକୁ ଜୀବନରେ ନଷ୍ଟ କରିଦେବେ ସେ। ଆଉ ମ୍ୟାଡ଼ାମକୁ ଆଗରେ ଅଭିଯୋଗ ଅଛି ହେଡ଼ମାଷ୍ଟର ପାଖରେ, ଯେହେତୁ ମ୍ୟାଡ଼ାମ ତାଙ୍କ ପିଲାଙ୍କୁ ଚୁଟି ଧରିକିରି କାନ୍ଥରେ ପିଟି ଦେଉଛନ୍ତି ମୁଣ୍ଡକୁ।
ଆଚ୍ଛା,
ଏବେ ଆପଣ କ'ଣ ଚାହୁଁଛନ୍ତି?
ମ୍ୟାଡ଼ାମ କ'ଣ ଘର ରାଗ ସୁଝାଉଛନ୍ତି ସ୍କୁଲରେ ପିଲାମାନଙ୍କ ଉପରେ?
ହେଇପାରେ, ମୁଁ କହିପାରିବିନି, ସେ ଘର ରାଗଟାକୁ ମୋ ପିଲା ଉପରେ ଶୁଝେଇ ଦେଇଛନ୍ତି।
ଆପଣ ପିଲା ହବ ନା ସବୁ ପିଲାକୁ ଏମିତି କରୁଥିବେ?
ସମସ୍ତ ପିଲାକୁ ବାଡ଼ଉଛନ୍ତି।
ଆଗରୁ କେବେ ଅଭିଯୋଗ ଆସିଥିଲା କି ତାଙ୍କ ଉପରେ ସେମିତି?
ବହୁତ ଅଛି ଅଭିଯୋଗ, ଥାନାରେ ନାହିଁ, ହେଡ଼ମାଷ୍ଟର ପାଖରେ ହେଇଥିଲା। ହେଡ଼ମାଷ୍ଟର କହିଥିଲେ ଆମେ ସବୁ ମିଟିଂରେ କହିଛୁ, ସମସ୍ତେ ଟିଚର ମାଷ୍ଟର ସମସ୍ତଙ୍କୁ କହିଛୁ କି ଆଉ ବାଡ଼ା ପାଟି କରିବ ନାହିଁ।
ଦିଦି କୋଉଠାର ମ୍ୟାଡ଼ାମ୍?
ଆଜ୍ଞା, ସେ ଡୁମଡୁମାରେ ଅଛି, ଭଡ଼ାରେ ରହୁଛନ୍ତି, ସେ ସ୍କୁଲ ପାଖରେ ରହୁଛନ୍ତି।
ଦିଦି କୋଉଠାର? ଏଇ ଘଟଣା ପରେ ଆପଣ ପିଲା ସେଠି ପଢ଼ିବ ନା ପଢ଼ିବ?
ନା, ପିଲାର ତ ପଢ଼ିବା, ପିଲାର ବୟସ ତ ଅନ୍ଧାର ହେଇଗଲାଣି, ଆଉ ସେ ପଢ଼ିବ କ'ଣ? ସେ ଆଉ ପଢ଼ିପାରିବନି, ଖେଳିପାରିବନି।
ଥାନାରେ ଆପଣ କାହା କାହା ନାଁରେ?
ହେଡ଼ମାଷ୍ଟରଙ୍କ ନାଁରେ ଏଫଆଇଆର୍ ହେଇଛି, ମ୍ୟାଡ଼ାମଙ୍କ ନାଁରେ ଏଫଆଇଆର୍ ଅଛି।
କ'ଣ ସାର୍ କ'ଣ କହିଲେ ଥାନା ଯାଇକି କ'ଣ କହିଲେ?
ଯାହା ଆଇନ ଅନୁଯାୟୀ ଦଣ୍ଡ ଦିଆହେବେ ସେ ଦେବେ, ଆରେଷ୍ଟ ହେବେ ସେମାନେ।
ଅନ୍ୟ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ, କ'ଣ କହିବେ ଯୋଉ?
ସେ ସ୍କୁଲକୁ ପିଲାମାନଙ୍କୁ ମୁଁ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛି ମୁଁ କହୁଛି, ଅନୁରୋଧ କରୁଛି, ସେ ସ୍କୁଲରେ ପିଲାମାନଙ୍କୁ ପଢ଼ାନ୍ତୁ ନାହିଁ, ପଠାନ୍ତୁ ନାହିଁ। ସେ ସ୍କୁଲରେ ଯେତେ ବି ମୁଁ ସରକାରଙ୍କୁ ଅନୁରୋଧ ବି କରୁଛି, ସେ ସ୍କୁଲରେ ଯେତେ ଶୀଘ୍ର ହେବ ତାଲା ପକାନ୍ତୁ, ସିଜ୍ କରାଯାଉ।
ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆଜ୍ଞା,
ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେ ପିଲାର ଷ୍ଟିଚ୍ ପଡ଼ିଛି ଆଖିରେ। ସେ ଆଉ 10 ତାରିଖ ପରେ ସେ ମେଡ଼ିକାଲକୁ ଯିବ, ପୁଣି ସାର୍ ଦେଖିବେ, ତାପରେ ତାର ଆଖିର ପୁଣି ପୁରା ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଲେନ୍ସ ଲାଗିବ କ'ଣ ହେବ ସେଇଟା ବାର ପରେ ବିଚାର ହେବ।
ପିଲା ଘରେ ନା ହସ୍ପିଟାଲରେ?
ଘରେ ଅଛନ୍ତି।
କିନ୍ତୁ ଆମେ ଆଶା ରଖିବୁ, ଯଦି ଶିକ୍ଷୟିତ୍ରୀ ଜଣଙ୍କ ନାମରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ, ତେବେ ତାଙ୍କ ଉପରେ ଆମ ରାଜ୍ୟ ସରକାର, ଆମ ଶିକ୍ଷା ବିଭାଗ ଏବଂ ଆମ ଗଣଶିକ୍ଷା ମନ୍ତ୍ରୀ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଆଇନ ହାତରୁ ସେ ମ୍ୟାଡ଼ାମ ଜଣକ କେବେ ବି ଖସି ଯାଆନ୍ତୁ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।